ନବରଙ୍ଗପୁର ତେଲେଗାଁରେ ସଂଘର୍ଷ, ଜଣକ ଘରେ ନିଆଁ ଲଗାଇଦେଲେ ଗୋଟିଏ ଗୋଷ୍ଠୀ, ଦୁଇ ପକ୍ଷର ଦୁଇ ମୃତ, ଗାଁରେ 4 ପ୍ଲାଟୁନ୍ ପୁଲିସ ମୁତୟନ। ଇଷ୍ଟର୍ଣ୍ଣ ଆଖଡ଼ାରେ ନଟି ବୟ ଆରମ୍ଭ ହେଲା ଶକ୍ତି କପୁରଙ୍କ ନାଟକ ରିହର୍ସାଲ, ବଲିଉଡ ଅଭିନେତାଙ୍କୁ ପାଖରେ ପାଇ ଓଡ଼ିଆ କଳାକାର ଉତ୍ସାହିତ। କନ୍ଧମାଳ ଗୁଳିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ କଲା ସଂସଦୀୟ ଦଳ, ଜବାବ ରଖିଲା ବିଜେଡି। ଅଲିମ୍ପିକ୍ସରେ ସାମିଲ ହେବେ 6 ଓଡ଼ିଆ ଝିଅ, ଶୁଭେଚ୍ଛା ଶୁଭକାମନା ସହ ଆର୍ଥିକ ସହାୟତା ଯୋଗାଡ଼ ପାଇଁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ ରିଓ ସ୍ୱପ୍ନ ପାଦେ ତୁମର ପାଦେ ଓଡ଼ିଶାର। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ, ଜନ୍ମବେଦୀରୁ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିବେ ତିନି ଠାକୁର, ଅଧରପଣା ନୀତିରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଏବଂ ରସଗୋଲା ଦିବସ, ଭୁବନେଶ୍ୱର ପାହାଳରେ ମିଠା ବ୍ୟବସାୟୀ ସଂଘର ବ୍ୟାପକ ଆୟୋଜନ, ଗ୍ରାହକ ପାଇଁ ପ୍ରସ୍ତୁତ ହୋଇଛି ଭଳିକି ଭଳି ରସଗୋଲା।